ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ। ନମସ୍କାର ଦର୍ଶକ ବନ୍ଧୁ, ବଢ଼ିଆ ବଢ଼ିଆ ପ୍ରଶ୍ନ ଆପଣମାନଙ୍କର ଆସିଅଛି। ସାର୍, ଦଶା ସମୟରେ ମଣିଷର ଚିନ୍ତା ଚେତନା ଭାବଧାରା କିଭଳି ହୋଇଥାଏ? ଯାହାର ଜାତକ ନାହିଁ, କେଉଁ ଦଶା ଚାଲୁଅଛି ବୋଲି ଲକ୍ଷଣ ଜାଣିବା, ଏଇଭଳି ସବୁ ପ୍ରଶ୍ନ ଆସିଅଛି। ମୁଁ ସୀମିତ ସମୟ ମଧ୍ୟରେ ଗୁରୁଙ୍କର ଅପାର ଆଶୀର୍ବାଦରୁ କିଞ୍ଚିତ ଯତ୍କିଞ୍ଚିତ ଜ୍ଞାନ ଶାସ୍ତ୍ର ସିଦ୍ଧାନ୍ତ ମତକୁ ଆଧାର କରି କହୁଛି। ଆମର 9ଟି ଗ୍ରହ ରହିଛି। ସେହି ପରିପ୍ରେକ୍ଷୀରେ ଇନ ଶଶୀ କୁଜ ରାହୁ ଜୀବମନ୍ଦ ଅଜ୍ଞ କେତୁ ଶୁକ୍ର। ଏ ଯେଉଁ ବିଶ୍ୱତିରି ମତରେ, କେରଳ 42 ମତରେ ଯେଉଁ ଦଶାଟି ଚାଲୁଥାଏ, ଧରାଯାଉ ଆପଣ ଅନୁଭବ କରିବେ କାହାର କେଉଁ ଦଶାଟି ଚାଲୁଅଛି, ତାର ଚାଲିଚଳନ, ଆଚାର ବ୍ୟବହାର, ପରିବେଶ, ପାରିପାର୍ଶ୍ୱିକ ଉପରେ କିପରି ପ୍ରଭାବ ପଡ଼ୁଛି, ସେ ବ୍ୟକ୍ତିର ସ୍ୱଭାବ କିଭଳି ପରିବର୍ତ୍ତନ ହେଉଛି। ଧରାଯାଉ ଆପଣ ଦେଖିଲେ ଜଣେ ବ୍ୟକ୍ତିର ରବି ମହାଦଶା ଚାଲୁଅଛି, ତାକୁ ଅନୁଭବ କେମିତି କରିବେ? ସିଏ ସଦାସର୍ବଦା ଆସନ ପ୍ରତି ଅଳଙ୍କୃତ ହେବ। ମାନେ ରବି ଯଦି ଶୁଭ ଥାଏ, ସେ ସମ୍ମାନ ପ୍ରିୟ ହେବ। ମୋତେ କେମିତି ଉପଢୌକନ ମିଳୁ ବା ମାନପତ୍ର ମିଳୁ, ମୁଁ ଯୋଗ୍ୟ ବିବେଚିତ ହୁଏ ସମାଜରେ ବା ସଂସାରରେ ବା ପରିବାର ଭିତରେ ମୁଁ ଯୋଗ୍ୟ, ଏଇ ଭାବଧାରାଟା ଆସିବ। ମୋତେ ଗୋଟେ ଭଲ ଆସନଟିଏ ମିଳୁ, ଚାକିରିଟିଏ କରିବି, ଏଇ ଚିନ୍ତା ଚେତନା ବିଚାରଧାରା ମନ ଭିତରେ କେନ୍ଦ୍ରୀଭୂତ ହେବ। ସେ ଗ୍ରହମାନଙ୍କର ଉଚ୍ଚସ୍ଥ ନେଇ ମିଳିବ କି ନିଚସ୍ଥ ନେଇ ମିଳିବ କି ନାହିଁ, ସେ କଥାଟି ବିଚାର ବିମର୍ଶ ଦେଖିବା। କିନ୍ତୁ ଆପଣଙ୍କ ପ୍ରଶ୍ନ ରହିଛି ପଏଣ୍ଟ ଦଶାର ପ୍ରଭାବ। ଆଉ କ'ଣ ରହିବ? ଶରୀରର ଦକ୍ଷିଣ ଅଙ୍ଗଟି ପୀଡ଼ା ରହିବ। ବେଳେବେଳେ ଦେଖାଯାଏ ମୁଣ୍ଡଟି ଦକ୍ଷିଣ ପଟ ପୀଡ଼ା ରହିବ। ତେବେ ତେବେ ନିଜ ଗୁରୁଜନମାନଙ୍କ ସହିତ ଅପ୍ରିୟତା ହେଇଯିବ, ନିଜ ବାପାଙ୍କ ସହିତ ବା ଗୁରୁଙ୍କ ସହିତ, ବା ବେଳେବେଳେ ବିଷ୍ଣୁଙ୍କ ସହିତ ମାନେ କ୍ରୋଧ ଭାବରେ ଆପଣ ନିଜକୁ ନିଜେ ମନକୁ ମନ ବାର୍ତ୍ତାଳାପ କରିବା, ବିଷ୍ଣୁ ଭକ୍ତ ବେଶୀ ହେବା, ଇଏ ହେଉଛି ରବିଙ୍କର ଗୋଟେ ପ୍ରଭାବ। ଦକ୍ଷିଣ ଚକ୍ଷୁ ବାରମ୍ବାର ଡେଇଁବା ବା ସ୍ପନ୍ଦନ ହେବା, ବୁଝୁଛି କଥା? ଏ ଗ୍ରହ ଯଦି ଉଚ୍ଚସ୍ଥ ଅଛି, ତାହେଲେ ସେଇ ଅନୁସାରେ ଶୁଭାଶୁଭ ଫଳ ମିଳିବ, ସମ୍ମାନ, ଉପଢୌକନ, ମାନପତ୍ର, ନଚେତ ନାହିଁ। ରବିଙ୍କର ପ୍ରଭାବରେ ବିଶେଷ କରି ରବିବାର ସଂଯୋଗରେ ଶୁଭ ସୂଚନା, ନଚେତ 1, 10, 19, 28 ତାରିଖ ସଂଯୋଗରେ କିଛି ଘଟଣା ଘଟିବା। ବୁଝିହେଉଛି କଥାଟି? ବିଶେଷ କରି ଗୁରୁଜନମାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ନିର୍ଦ୍ଦେଶରେ କିଛି ପ୍ରେରଣା ହେବା, ଲାଭବାନ ହେବା। ଆଉ ରବିଙ୍କ ପ୍ରଭାବ ପଡ଼ିଲେ ଭ୍ରମଣ ପ୍ରିୟ ସ୍ୱଭାବ ଦେଖାଯାଏ, ମାନେ ଭ୍ରମଣ ଜନିତ ସୂଚନା ଆସିଥାଏ। ତା ଉଚ୍ଚସ୍ଥ ହେଲେ ଶୁଭ ହେବ, ନିଚସ୍ଥ ହେଲେ ଅଶୁଭ ହେବ, ସ୍ୱାଭାବିକ କଥା। ଯଦି ଚନ୍ଦ୍ରଗ୍ରହ ପଡ଼ୁଅଛି, ସାଧାରଣତଃ ଶରୀରରେ ଥଣ୍ଡା ଜନିତ ପୀଡ଼ା ଲାଗି ରହିବ, ମୁଣ୍ଡଟି ଭାରି ରହିବ, ମାନେ ସାଇନସ୍ ପ୍ରୋବ୍ଲେମ୍ ଦେଖାଦେବ। ଆପଣ ଟିକେ ଟିକେ କଥାରେ ମାନେ ଭ୍ରମଣ ସ୍ୱଭାବ ଭାବେ ମାନେ ବିରକ୍ତିବୋଧ ଅନୁଭବ କରୁଥିବେ, ବାମ ପଟ ଚକ୍ଷୁ ପୀଡ଼ା ରହିବ। ଆଉ ଯଦି ଚନ୍ଦ୍ରଟି ଶୁଭ ଅଛି, ତାହେଲେ ମାତୃସ୍ଥାନୀୟ ମାନେ ସ୍ଥାନଠୁ ଲାଭବାନ ହେବେ ବା ଦୈବୀ ଉପାସକ ହେବେ ବା ଦୈବୀ ସାଧକ ହେବେ। ଜଳଜାତୀୟ ବିଜନେସ୍, ବାଣିଜ୍ୟ କ'ଣ ଯାହା କିଛି କରିବେ ତ ଲାଭବାନ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ପରିବର୍ତ୍ତନଶୀଳ ଦେଖାଯିବ। ସୋମବାର ସଂଯୋଗରେ କିଛି କିଛି ପରିବର୍ତ୍ତନ ଦେଖାଦେଉଥିବ। ଆଉ ତାରିଖଟି 2, 11, 20, 29 ତାରିଖ ସଂଯୋଗରେ କିଛି କିଛି ସୂଚନା ଆସୁଥିବ ବା ଯାହା ଭାଗ୍ୟ ପରିବର୍ତ୍ତନ ହେଉଥିବ। ଏଇ ଦଶାଟି ତ ଦିନେ ଅଧେ ନୁହଁ ନା। ରବି ଦଶାଟି 6 ବର୍ଷ, 6 ବର୍ଷ ପ୍ରଭାବ ଲାଗି ରହିବ। ଚନ୍ଦ୍ର ଦଶାଟି 10 ବର୍ଷ, 10 ବର୍ଷ ଏଇ ତାରିଖରେ ଘଟଣା ଘଟୁଛି କି ନାହିଁ, ନିଜ ବୋଉଙ୍କର ଆଶୀର୍ବାଦ ରହିବ ବା ଦୈବୀ ଉପାସକ ହେବେ, ଜାଣିବେ ଯେ ଚନ୍ଦ୍ର ମୋ ଉପରେ ପ୍ରଭାବ ପଡ଼ୁଛି। କ୍ଲିୟର ବୁଝିଗଲେ? ଯଦି ଶୁଭ ତ ଅଛି ସେଇ ଦିଗରେ ଶୁଭ, ଅଶୁଭ ତ ସେଇ ଦିଗରେ ଅଶୁଭ। ପୁରା କ୍ଲିୟର ବୁଝି ହେଉଛି। ମଙ୍ଗଳ ଦଶାଟି ଚାଲୁଅଛି, ଆପଣଙ୍କର କଥାରେ ଟିକେ ଉଗ୍ର ଆସିବ, ଟିକେ ଟିକେ କଥା ରାଗିଯିବେ, ଚିଡ଼ଚିଡ଼ା ସ୍ୱଭାବ ହେବେ। ମଙ୍ଗଳ ଯଦି ଶୁଭ ଅଛି, ତାହେଲେ ଏକାଧିକ ଭୂମି ଲାଭ ହେବ ବା ଭୂମି କ୍ରୟ ବିକ୍ରୟରେ ଆପଣଙ୍କୁ ଆଭାସ ଆସିବ, କେଉଁଠି ଭୂମି ବିକ୍ରି ହେଲା, କେଉଁଠି କ୍ରୟ ହେଲା, ଆପଣଙ୍କ ପାଖକୁ ଯେମିତି କର୍ଣ୍ଣଗୋଚର ହେବ ବା ଭାତୃ ସମ୍ପର୍କ ଲାଭବାନ ହେବେ ବା ବନ୍ଧୁ ସୂତ୍ର ଲାଭବାନ ହେବେ। ମଙ୍ଗଳବାରଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବାର। ତାରିଖ ହିସାବରେ 9, 18, 27 ତାରିଖରେ ପରିବର୍ତ୍ତନ ଦେଖାଦେଉଥିବ। ଯଦି ମଙ୍ଗଳ ଅଶୁଭ ଅଛି, ତେବେ ଏଇ ଦିଗରେ ବିଚ୍ଛେଦ ହେଇଗଲେ ଭାତୃ ପ୍ରତିବନ୍ଧକ, ଭାଇ ମାନେ କନ୍ଦଳ ଦେଖାଦେବ, ପଡ଼ିଶା ବିଦ୍ରୋହ ଦେଖାଦେବ, କିମ୍ବା ଶରୀରରେ ବାରମ୍ବାର ରକ୍ତକ୍ଷତିତ ହେଇ ଭୂମିରେ ପଡ଼ିବା, ମାନେ କ୍ଷତଗ୍ରସ୍ତ ହେଉଥିବେ, ଆଘାତ ଦେଖାଦେଉଥିବ, ପୁରାତନ ଆଘାତଟି ପୁନର୍ବାର ପୁଣି ମାନେ ସୃଷ୍ଟି ହେଉଥିବ, ପୀଡ଼ା ଦେଉଥିବ, ଆଉ ଭାଇ ନେଇକି ତିକ୍ତତା ଦେଉଥିବ। ଇଏ ହେଉଛି ମଙ୍ଗଳ ଜନିତ ପୀଡ଼ା। କ୍ଲିୟର ବୁଝିଗଲେ? ଆଉ ସଦା ଚିଡ଼ଚିଡ଼ା ସ୍ୱଭାବ ରହୁଥିବେ, କୌଣସି କାର୍ଯ୍ୟ ପ୍ରତି ଆଗ୍ରହ ରହିବନି, ମାନେ ଆଉ ଆଗ୍ରହ ଶୂନ୍ୟ ହେଇଯିବ ଆପଣଙ୍କର, ରହିବନି, ବିରକ୍ତିବୋଧ ଅନୁଭବ କରି। ଇଏ ହେଉଛି ମଙ୍ଗଳ। ବୁଧ ହେଲେ କ'ଣ ହେବ? ସେ ଯେହେତୁ କୁମାର ଭଦ୍ର, ତେଣୁ ଆପଣ ପ୍ରତ୍ୟେକ ପ୍ରତି ଟିକେ ଧୀର ସ୍ଥିର ଗତି କରିବେ, କିନ୍ତୁ ଚପଳତା ରହିବେ, ପିଲାଳିଆମି ରହିବେ, କିନ୍ତୁ ସବୁ ଜିନିଷକୁ ଜାଣିବାକୁ ଚେଷ୍ଟା କରିବେ। କିଛି ପଢ଼ନ୍ତି କି ଜାଣନ୍ତି, କେଉଁ ଅଧ୍ୟୟନ କରନ୍ତି, ଅଧ୍ୟୟନ ସହସା ଗୋଟେ ଜାଣିବା ପାଇଁ ଜିଜ୍ଞାସା ରହିବ। ଆଉ ସମସ୍ତେ ଆପଣଙ୍କୁ ଆପଣାର ଭଲ ପାଇବେ।
ଆପଣଙ୍କୁ ବାଣୀରେ ଟିକେ ମାଧୁର୍ଯ୍ୟତା ଆସିବ, କମନୀୟତା ରହିବ। ସେଇ ବ୍ୟକ୍ତି ଦଶା ପରେ ମଣିଷର କିଛି ପରିବର୍ତ୍ତନ ହୁଏ ଋତୁ ଭଳି। ଆପଣ ଶରୀର ଆଉ ସୁନ୍ଦର ସୁଢଳ ହେଇଯିବ, ଓଜନ ମଧ୍ୟ ବଢ଼ିଯିବ। ଆଉ ବେଳେବେଳେ ବୁଧଙ୍କର ନିଚସ୍ଥ ଥିଲେ ଚର୍ମ ରୋଗ ମଧ୍ୟ ରହେ। ସେଇ ଗୋଟିଏ ଚର୍ମ ରୋଗ 15-17 ବର୍ଷ ପାଖାପାଖି ଘାଣ୍ଟି ହେଉଥିବେ। ବେଳେବେଳେ ବୁଧ ନିଚସ୍ଥ ଥାନ୍ତି, ବାଣୀରେ ଜିଭରେ ଜିଭ ଲାଗିବା, ଗୋଟେ କଥାକୁ ଦୁଇ ଦୁଇ ଥର ଦୋହରେଇ କହିବା। ବୁଧବାର ସଂଯୋଗରେ କିଛି ପରିବର୍ତ୍ତନ ଦେଖାଦେବ। 5, 14, 23 ତାରିଖ ସଂଯୋଗରେ କିଛି ଭାଗ୍ୟ ପରିବର୍ତ୍ତନ ହେଉଥିବ। ଇଏ ହେଉଛି ବୁଧଙ୍କର ପ୍ରଭାବ। ବୁଝିହେଉଛି କଥାଟି? ସୁନ୍ଦର ସୁଢଳ ସୌନ୍ଦର୍ଯ୍ୟ ଏବଂ ଭାରି ରହିବା ଅନୁଭବ, ଶରୀର ଭାରାକ୍ରାନ୍ତ ବଢ଼ିଯିବ। ବୁଝିହେଉଛି କଥା? ବୁଧ ପରେ ବୃହସ୍ପତି ଚାଲିଲା। ବୃହସ୍ପତି ଚାଲିଲା ତ ଆପଣ ଦେଖିଲେ ବୃହସ୍ପତି ମୋର ଆରମ୍ଭ ହେଲା। ତା ଅର୍ଥ ଦେଖିବେ ଆପଣ ତ ବହୁତ ବ୍ରାହ୍ମଣ ଲୋକମାନେ ବନ୍ଧୁତା ବା ମିତ୍ରତା କରିବାକୁ ଆସିବେ। ଅକସ୍ମାତ ମିତ୍ରତା ମିଳିବ। ଗୁରୁ ଗୁରୁଜନମାନେ ଆପଣଙ୍କୁ ଆଶୀର୍ବାଦ ଦେବେ ବା ସାହାଯ୍ୟ ମିଳିବ। ଆପଣ ବହୁତ ସମ୍ମାନିତ ହେବେ, ବିଦ୍ୟା ପ୍ରତି ଆଗ୍ରହୀ ହେବେ, ଜିଜ୍ଞାସୁ ବଢ଼ିବ, ସବୁ ଜିନିଷକୁ ଅଧ୍ୟୟନ ଅଧ୍ୟାପନ ନିର୍ଯାସ ସିଦ୍ଧାନ୍ତ ଜାଣିବା ପାଇଁ ଆଗ୍ରହ ପ୍ରକାଶ ବଢ଼ିବ। ଆଉ ଆପଣଙ୍କ କଥାକୁ ସମସ୍ତେ ଗୁରୁ ଘରେ ମାନ୍ୟ ଶ୍ରବଣ କରିବେ। ଆପଣ ସୁମାର୍ଗ ପଥ ପ୍ରଦର୍ଶକ ହେଇପାରିଥାନ୍ତି। ବେଳେବେଳେ ବୟସ କମ୍ ଥାଏ, କିନ୍ତୁ ବୃହସ୍ପତିଙ୍କ ପ୍ରଭାବ। ଗୁରୁବାରଟି ଆପଣଙ୍କ ପାଇଁ ଭାଗ୍ୟ ପରିବର୍ତ୍ତନ ହେଉଥିବ। ଗୁରୁବାର ସଂଯୋଗରେ ତାରିଖ ସେମିତି 3, 12, 21, 30 ତାରିଖ ସଂଯୋଗରେ କିଛି ପରିବର୍ତ୍ତନ ହେଉଥିବ। ପିତୃ ସୁଖ ଆପଣଙ୍କୁ ଲାଭ ମିଳୁଥିବ। ଯଦି ବୃହସ୍ପତି ନିଚସ୍ଥ ହେଇଗଲେ ଜାଣିବେ ଏଇ ଦିଗ ପ୍ରତି ଅସମ୍ଭବ ମାନେ ପୀଡ଼ା ଦେଲା, ତାହେଲେ ଜାଣିବେ ଯେ ବୃହସ୍ପତି ମାସ ଚାଲୁଅଛି। ଶରୀର ପୀଡ଼ା, ନିଶ୍ୱାସ ନେବାର କଷ୍ଟ, କାନ ଯନ୍ତ୍ରଣା, ଗଳା, ନାକ, ENT ବିଭାଗ ବା ଏଇ ଜିନିଷ, ଜଙ୍ଘ ପୀଡ଼ା ହେଲା, ବାରମ୍ବାର ଗୁରୁଜନମାନେ ତ ଅପ୍ରିୟତା ହେଉଛି, ମାନେ ମୋଠୁ ବ୍ରାହ୍ମଣ ଲୋକମାନେ ମୋ ଉପରେ ରାଗୁଛନ୍ତି, ମୁଁ ଯେତେ ସେବା କଲେ, ଜାଣିବେ ଯେ ଗୁରୁ ଦଶାଟି ଚାଲୁଅଛି ବା ମୋ କୁଣ୍ଡଳୀରେ ଅଶୁଭତା ଅଛନ୍ତି। ବୁଝିହେଉଛି କଥାଟି? ଇଏ ହେଉଛି ଅନୁଭବ କଥା, ଅନୁଭୂତି କଥା, ଏଇ ସତ୍ୟ। ଆଉ ଶୁକ୍ର ଦଶାଟି ଚାଲିଲା। ଶୁକ୍ର ଦଶାଟି ଚାଲୁଅଛି ତ ଆପଣ ଅନୁଭବ କରିବେ କ'ଣ ନା ଗୀତ, ବାଦ୍ୟ, ନୃତ୍ୟ ଏଥିପ୍ରତି ପ୍ରିୟ ହେବେ। ଆପଣଙ୍କ ଭିତରେ ପ୍ରେମ ଭାବ ଜାଗ୍ରତ ହେବ, ଶୃଙ୍ଗାରସ ପ୍ରିୟ ହେବେ, କାମୁକତା ହେବେ ପୁରୁଷ କୁଣ୍ଡଳୀରେ, ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ ହେବେ, ନାରୀ ସୂତ୍ରରୁ ଲାଭବାନ ହେବେ, ବହୁତ ପ୍ରେମ ସମ୍ପର୍କ ଘନ ସୃଷ୍ଟି ହେବ। ଆପଣଙ୍କର ମାନେ କହିବା ଶକ୍ତି, ଅଭିନୟ କଳା ଆହୁରି ଅଲଗା ହେଇଯିବ। ନୂତନତା ଜିନିଷ ପ୍ରତି ବା ପୁରାତନ ବିଦ୍ୟା ପ୍ରତି ଆଗ୍ରହ ହେବେ। ଇଏ ହେଉଛି ଶୁକ୍ରଙ୍କ ପ୍ରଭାବ। ଶୁକ୍ରବାରଟି ଶୁଭ ରହିବ, ନଚେତ 6, 15, 24 ତାରିଖରେ କିଛି ଘଟଣା ନୂତନତା ଦେଖାଦେବ, ଜାଣିଲେ ଯେ ଶୁକ୍ର ଦଶାଟି ଚାଲୁଅଛି। ଚକ୍ଷୁର ତେଜ ବଢ଼ିଯିବ। ନାଇଁ, ଶୁକ୍ର ଖରାପ ଚାଲିଲା, ତାହେଲେ ନାରୀ ସୁସ୍ଥରେ ଅପମାନିତ, ନିଜ ସ୍ତ୍ରୀ ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଖାଦେବ, ପ୍ରେମ ସମ୍ପର୍କ ବିଫଳତା, ଚକ୍ଷୁ ପୀଡ଼ା ବାରମ୍ବାର ଲାଗି ରହିବ ବା ମୂତ୍ରାଶୟ ଅର୍ଶ ମଳକଟ ଦେଖାଦେବ। ଆପଣ ସବୁଠି ପ୍ରତିବନ୍ଧକ ବାଧକ ଅପମାନିତ ହେଉଥିବେ, ନାରୀ ସମସ୍ୟା ନେଇ ରାଜଦଣ୍ଡ ମଧ୍ୟ ଭୋଗିବାକୁ ପଡ଼େ, ଜାଣିବେ ଯେ ଶୁକ୍ର ଦଶାଟି ଚାଲୁଅଛି। ବୁଝୁଛି କଥାଟି? ଯଦି ଶନି ଦଶା ଚାଲୁଅଛି, ବିନା କାରଣରେ ବିନା ଦ୍ୱିଧାରେ ଦେଖିଲେ ଶନି ଚାଲୁଅଛି, ଆପଣଙ୍କୁ ସବୁ ନେତୃତ୍ୱର ଭାର ଦେଉଥିବେ। ସାଙ୍ଗମାନେ କଥା ନା ଆମର ଇଏ ନେତା, ଗାଁରେ ଆପଣଙ୍କୁ ସଭାପତି ନେଉଥିବେ, ଆପଣଙ୍କୁ ସବୁଠି ନେତୃତ୍ୱ ନେଉଥିବେ, ସମସ୍ତେ ମାନୁଥିବେ, ଜାଣିବେ ଶନି ଦଶାଟି ମୋର ଚାଲୁଅଛି। ସବୁ ସମସ୍ୟାର ସମାଧାନ ଆପଣା ଛାଇଁ ହେଉଥିବ। ଆପଣଙ୍କ ଚାଲିଚଳନ ଆଚାର ବ୍ୟବହାର ମନ୍ଥରତା ହେଉଥିବ, କରିବା ତ ବୁଝିବା ଦେଖିବା, ଧୀର ସ୍ଥିର ହେଇଯାଉଥିବେ, କିନ୍ତୁ ସବୁ ସଫଳତା ଅର୍ଜନ କରୁଥିବେ। ଶନିବାରଟି ଆପଣଙ୍କ ପାଇଁ ଶୁଭ ହେଉଥିବ। 8, 17, 26 ତାରିଖ ଘଟଣା ଘଟୁଥିବ ଏବଂ ଆପଣଙ୍କ ଯେ ସେବକ ବା ଦାସତ୍ୱ, ସେମାନେ ଆପଣଙ୍କୁ ବୋଲ ମାନିବା ପାଇଁ ପୁରା ଆଗ୍ରହୀ ହେବା, ଜାଣିବେ ଯେ ଶନି ଦଶାଟି ଶୁଭ ଅଛି, ନାହିଁ ଅଶୁଭ ଅଛି। ଜାଣିବେ ଦାସତ୍ୱ ବ୍ୟକ୍ତି ଆପଣଙ୍କୁ ଠକିବେ। ଶନିବାର ସବୁ ବିଘ୍ନତ ହେଉଥିବ, ବାରମ୍ବାର ଦୁର୍ଘଟଣା ହେଉଥିବେ, ଆପଣ ଯେଉଁ କଥା କହୁଥିବେ ସେ କଥାର ମୂଲ୍ୟ କିଛି ରହିବନି, ବାରମ୍ବାର ଅସ୍ଥିଗତ ସ୍ନାୟୁଗତ ଗୋଡ଼ ଦୁର୍ଘଟଣା ଦେଖିବେ, ଜାଣିବେ ଶନି ପୀଡ଼ାଟା ଲାଗି ରହୁଛି। ବୁଝୁଛି କଥା? ରାହୁ ଦଶାଟି ଚାଲୁଅଛି, ଆପଣ ଅନୁଭବ କଲେ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ, ପାଗେଲାମି ସ୍ୱଭାବ ଦେଖାଦେବ। ରାହୁର ସ୍ଥିର କିଛି ନାହିଁ। ସେ ପିଲା ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, କ୍ଷଣ କ୍ଷଣ ଖାଲି ପରିବର୍ତ୍ତନଶୀଳ, ଆଉ ସ୍ମୃତି ଶକ୍ତି ହ୍ରାସ ହେଇଯିବ। ଯଦି ରାହୁ ଶୁଭସ୍ଥ କଲେ, ରାହୁଙ୍କର ଶୁଭ କଲେ, ରାହୁଙ୍କର ତ ତିନୋଟି ନକ୍ଷତ୍ର 6, 15, 24, ଯଦି କୁଣ୍ଡଳୀରେ ମିଥୁନ, ତୁଳା କିମ୍ବା କୁମ୍ଭରେ ଥାଆନ୍ତି, ତେବେ ରାହୁ ଦଶା ଯଦି ଶୁଭ ହୁଏ, ତାହେଲେ ସେ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତା ମଧ୍ୟରେ ମଧ୍ୟ କିଛି କିଛି ଘଟଣାମାନ ଶୁଭ ଦେଖୁଥିବ, କିନ୍ତୁ ସେ କାର୍ଯ୍ୟଟି ସ୍ଥିର ହୋଇନଥାଏ। ଶନିବାରଟି ଆପଣଙ୍କ ପାଇଁ ଶୁଭ। 4, 13, 22, 31 ତାରିଖ ଶୁଭ, ଜାଣିବେ ମୋର ରାହୁ ଦଶାଟି ଚାଲୁଅଛି, ମୋର କୌଣସି ସାଙ୍ଗସାଥି ଭଲ ମନ୍ଦ କର୍ମ କ୍ଷେତ୍ର କାର୍ଯ୍ୟକଳାପ ସବୁ ଅସ୍ଥିର ଏବଂ ମୁଁ ନିଜେ ବିଚଳିତ ରହୁଛି ଆଉ ମୁଁ ନିଜେ ପାଗେଲାମି ସ୍ୱଭାବ ହେଉଛି, ବେଳେବେଳେ ମନ ଲାଗୁଛି ମୋ ସଂସାର ପ୍ରତି ସମସ୍ତେ ଯାଉଛନ୍ତି, ମୋତେ କାହିଁ ନେଉନାହାନ୍ତି, ମୁଁ କେମିତି ମରିଯାଆନ୍ତି, ଏଇ କଥାଟି ମନ ଭିତରେ ଭାବନା ଆସିବ, ବାରମ୍ବାର ଅନୁଭବ କରିବେ, ଜାଣିବେ ଯେ ଆପଣଙ୍କର ରାହୁ ମହାଦଶାଟି ଚାଲୁଅଛି। ପ୍ରାକ୍ଟିକାଲ ବୁଝିଗଲେ। ସେ ଶୁଭ ସ୍ଥଳରେ ଶୁଭ ଫଳ ଦେବେ, ଅଶୁଭ ସ୍ଥଳରେ ଆହୁରି ଅଧିକ ଅଶୁଭ ଫଳ ଦେବେ। ସେ ତ ବିଭାଗ ଅଲଗା ବିଚାର କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ପ୍ରଶ୍ନ ହେଇଛି, ସାର୍, କ'ଣ ଦଶାଟି ଚାଲିଲେ ମଣିଷର ସ୍ୱଭାବ କିଭଳି ବା ମାନସିକ ସ୍ଥିତି କିଭଳି ହେଇଥାଏ ଆମେ ଜାଣିବା କିପରି? ଠିକ୍ କଥା। କେତୁ ଦଶାଟି ଚାଲୁଅଛି ଆପଣଙ୍କର, ଧରାଯାଉ କେତୁ ଦଶା ଚାଲିଲେ କ'ଣ ଶାରୀରିକ ପୀଡ଼ା ଦେଖାଦେବା, ପୁରାତନ କ୍ଷତ କେଉଁଠି ଖଣ୍ଡିଆ ହେଇଥିବ କି ମାଡ଼ ତ ସେ ପୁନର୍ବାର ଦେଖାଦେବ, ବାରମ୍ବାର ଅସ୍ତ୍ରୋପଚାର ହେବା, ଅସ୍ତ୍ରୋପଚାରରେ ବିଫଳତା ହେବା ବା ଦନ୍ତାଘାତ ଲାଗି ରହିବା, ବୁଝୁଛୁ କଥାଟି, ମୁଣ୍ଡଟି ପୀଡ଼ା ଦେବା ବା ଗଳା ଜନିତ ପୀଡ଼ା ଲାଗି ରହିବା, ଇଏ ହେଉଛି କେତୁର ପ୍ରଭାବ। ବାର ହିସାବରେ ମଙ୍ଗଳବାରଟି ଇମ୍ପୋର୍ଟାଣ୍ଟ ରହିବ। ତାରିଖ ହିସାବରେ ସେମିତି ରହିବ କ'ଣ ନା କେତୁଙ୍କର ଗୋଟେ ତାରିଖ ଅଛି 7, 16, 25, ଏଇ ତାରିଖ ସଂଯୋଗ। ଯଦି କେତୁ ଶୁଭ ଅଛନ୍ତି ତାହେଲେ ଶୁଭ ଦେବ। କ'ଣ ଶୁଭ ଫଳ? ଆପଣଙ୍କ ସମ୍ମୁଖରେ କେହି କିଛି କହିବାକୁ ଭୟ କରିବେ, ଆପଣଙ୍କ ପ୍ରଭାବ ଅଲଗା ରହିବ, ଆପଣ ସିଦ୍ଧାନ୍ତରେ କଥା କହିବେ। ବୁଝିହେଉଛି କଥାଟି? କେତୁର ପ୍ରଭାବ ଶୁଭ ହେଲେ ଶୁଭ, ଅଶୁଭ ହେଲେ ଅଶୁଭ। ଯଦି ଶୁଭ ଫଳ ଅନୁଭବ କରୁଛନ୍ତି ଯେକୌଣସି ଦଶାରେ, ତାହେଲେ ସେଠି ଅନାବଶ୍ୟକ ଅଟେ, କାହିଁ ଆଉ ପ୍ରତିକାର କରିବେ? ଯଦି ରୋଗ ଅଛି ନିଦାନ ଖୋଜିବେ। ସେମିତି ଯଦି 9ଟି ଗ୍ରହ ଜନିତ ଆପଣ କିଛି ପୀଡ଼ା ଅନୁଭବ କଲେ, ସାର୍ କହିବେ, ସାର୍ ଆପଣ ତ ସବୁ ଶୁଭାଶୁଭ ଅଶୁଭ କହିଲେ, ଶୁଭ ତ ହେଲେ ଆମେ ଜାଣିଲୁ, ଅଶୁଭ ପାଇଁ ପ୍ରତିକାର କିଛି କୁହନ୍ତୁ। ତାହେଲେ କ'ଣ ପ୍ରତିକାର କହିବା? ଏଇ ଅଧ୍ୟାୟରେ ଆମେ ଆଲୋଚନା କରିଦେବା। ରବି ଗ୍ରହର ପୀଡ଼ା କିଛି ଅନୁଭବ କଲେ ପୁରା କ୍ଲିୟର ବୁଝିଗଲେ, ସେଠି ରବିବାର ଆମିଷ ଖାଇବେନି, ନିରାମିଷ ଭୋଜନ କରିବେ, ଗୁରୁ ବ୍ରାହ୍ମଣ ଦେଖିଲେ ପ୍ରଣାମ କରିବେ, ପିତୃପୁରୁଷ ପିତୃ ନିଜ ବାପାଙ୍କର ସେବା କରିବେ, ବିଷ୍ଣୁଙ୍କର ସହସ୍ରନାମ ପଠନ କରିବେ, ମାଣିକ୍ୟ ରତ୍ନ ହେଉ ବା ବେଲଚର ହେଉ ବା ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ପୁରା କ୍ଲିୟର ବୁଝିଗଲେ। ବା ରବିଙ୍କର ମାତଙ୍ଗୀ କବଚ ପଠନ କରିପାରିବେ। ଇଏ ହେଉଛି ରବି ଜନିତ। ସେମିତି ଚନ୍ଦ୍ରଙ୍କର ହେଲେ ସୋମବାର ଆମିଷ ଖାଇବେନି, ନିରାମିଷ ଭୋଜନ, ବେଲ ଚେର ହେଉ ଧାରଣ କରିବେ, ମୋତି ରତ୍ନ ଧାରଣ କରିପାରିବେ ବା ଦ୍ୱିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ ଏବଂ ନିଜ ମାଆଙ୍କର ସେବା କରିବେ ବା ଦୈବ ଉପାସକ ହେବେ, ମାନେ ଦେବୀଙ୍କର କବଚ ଅର୍ଗଳି ଯାହା ପଠନ କରିପାରିବେ। ଇଏ ହେଉଛି ମାଧ୍ୟମ। ମଙ୍ଗଳଙ୍କର ପଡ଼ିଲେ ଠିକ୍ ସେଇଭଳି ମଙ୍ଗଳବାର ନିରାମିଷ ଭୋଜନ କରିବେ, ରାତିରେ ଉପବାସ କରିବେ, ମଙ୍ଗଳଙ୍କ ଇଷ୍ଟଦେବୀ ବଗଳାମୁଖୀର କବଚ ପଢ଼ିପାରିବେ କିମ୍ବା ରେଡ଼ କୋରାଲ ଧାରଣ କରିପାରିବେ ବା ଅନନ୍ତ ଗଛ ଚଳ ଧାରଣ କରିପାରିବେ କିମ୍ବା ନବମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ବୁଝିହେଉଛି କଥାଟି? ବା ହନୁମାନଙ୍କ କବଚ ସହସ୍ରନାମ ପଠନ କରିପାରନ୍ତି। ମୁଁ ସବୁ ମାଧ୍ୟମ କହିଦେଉଛି, ଆପଣ ଶ୍ରଦ୍ଧା ଅନୁସାରେ, ବିଶ୍ୱାସ ଅନୁସାରେ, ସକ୍ଷମ ଅନୁସାରେ ଯାହା କରିପାରିବେ। ବୁଧ, ସେଠି ବୁଧବାର ନିରାମିଷ ଭୋଜନ, ବୃଦ୍ଧଦାରକ ଚେର କିମ୍ବା ପାନା ରତ୍ନ କିମ୍ବା ପାଞ୍ଚରତିର ପାଞ୍ଚମୁଖୀ ରୁଦ୍ରାକ୍ଷ, ବୁଝୁଛି କଥା, ବା ତ୍ରିପୁରା ସୁନ୍ଦରୀ ମନ୍ତ୍ର ବା କବଚ ବା ବୃନ୍ଦାବତୀର ମାଟି ଟିକେ ଧାରଣ କରିପାରିବେ। ପିଲାଙ୍କୁ କଡ଼ା ବ୍ୟବହାର କରିବେନି, ଆଦର କରିବେ ଛୋଟ ଛୋଟ ବାଳକ ବାଳିକା ପାଇଁ। ଇଏ ହେଉଛି ବୁଧର ପ୍ରଭାବ। ଗୁରୁଙ୍କର ପ୍ରଭାବ ପଡ଼ିଲା, ଗୁରୁବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ବ୍ରାହ୍ମଣଙ୍କୁ ଦେଖିଲେ ପ୍ରଣାମ କରିବେ, ଗୁରୁ ବ୍ରାହ୍ମଣଙ୍କୁ ନତମସ୍ତକ କରାଇବେ ଏବଂ ବ୍ରହ୍ମଜ୍ୟେଷ୍ଠ ମୂଳ ହେଉ କିମ୍ବା ପୋଖରାଜଟି ହେଉ କିମ୍ବା ତିନିମୁଖୀ ରୁଦ୍ରାକ୍ଷଟେ ହେଉ ଧାରଣ କରିପାରିବେ ବା ହଳଦୀ ଟିକେ ଘୋରିକି ମୁଣ୍ଡ ଲଗେଇ ପାରିବେ। ହଳଦିଆ ବସ୍ତ୍ର ପ୍ରତି ବ୍ୟବହାର ବେଶୀ ବ୍ୟବହାର କରିବେ। ଇଏ ହେଉଛି ବୃହସ୍ପତିଙ୍କ ପ୍ରଭାବ। ଶୁକ୍ରଙ୍କର ଚାଲିଲା, ଠିକ୍ ଦେଖିଲେ, ଶୁକ୍ରବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, କୌଣସି ନାରୀକି ଅସମ୍ମାନିତ କରିବେନି, ସଦା ଦୈବୀ ଉପାସକ ହେବେ, ଲକ୍ଷ୍ମୀଙ୍କର ସାଧନା କରିବେ, ଗୁରୁଙ୍କୁ ଶ୍ରଦ୍ଧା କରିବେ, ଗୁରୁ ସେବା କରିବାକୁ ଚେଷ୍ଟା କରିବେ। ଶୁକ୍ରବାର ଦିନ ଗୁରୁକୁ ଚିନି ଖାଇବାକୁ ଦେବେ, ହୀରାଟିଏ ହେଉ ବା ଉପରତ୍ନ ଜିରିକନ ହେଉ ବା ଆମେରିକାନ ଡାଇମଣ୍ଡ ପିନ୍ଧିବେ କିମ୍ବା ବେଣା ଚୁଟ ଧାରଣ କରିପାରିବେ। ରୁଦ୍ରାକ୍ଷ ହିସାବରେ 6 ମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ନିଜ ମାଆଙ୍କର ଡେଲି ସେବା କଲେ ମଧ୍ୟ ଶୁକ୍ରର ପ୍ରଭାବ କମିବ। ଶନିବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ଦ୍ରୁତ ବା ସେବକ ବା ଦାସତ୍ୱ ଯେତେବେଳେ ତାଙ୍କ ପ୍ରତି କ୍ରୂର ବ୍ୟବହାର କରିବେନି, ନମ୍ର ବ୍ୟବହାର କରିବେ ଏବଂ ସଦାସଦା ଶନିଙ୍କର ଇଷ୍ଟ ଦେବତା ହେଲେ କି ଶିବ ବା ମିତ୍ର ହନୁମାନ ବା ଇଷ୍ଟ ଦେବୀ ଦକ୍ଷିଣକାଳୀଙ୍କ କବଚ ପଠନ କରିପାରିବେ ବା ଇନ୍ଦ୍ରନୀଳା ହେଉ ବା ବାଳିଗଣା ଚେରଟି ହେଉ ଧାରଣ କରିପାରିବେ ବା ଆଠମୁଖୀ ରୁଦ୍ରା ଧାରଣ କରିପାରିବେ। ବୁଝିଲା? ରାହୁ ଜନିତ ପୀଡ଼ା ଅନୁଭବ କଲେ ସେ ସ୍ଥାନରେ କ'ଣ କରିବେ? ଶନିବାର ନିରାମିଷ ଭୋଜନ, କାରଣ ରାହୁ ଶନି ଭଳି, ଶନି ରାହୁ ଭଳି ଫଳଦତ୍ତ ମିତ୍ର, ତାଙ୍କ ବାର ହେଉଛି ଶନିବାର ପାଳନ କରିବେ। ପାରିବେ ଯଦି ଚାରିମୁଖୀ ରୁଦ୍ରାକ୍ଷ ହେଉ ବା ଗୋମେଦ ରତ୍ନଟେ ହେଉ ବା ଅଶ୍ୱଗନ୍ଧା ଚେର, ନହେଲେ ହେବ ଯଦି ବେଗୁନିଆ ଚେରଟେ ଧାରଣ କରିପାରିବେ। ଆଉ ସେଠି ଭଲ, ସେଠି ଯେଉଁ ରାହୁ କେତୁଙ୍କ ଅଶ୍ୱଗନ୍ଧା ସେ ଚନ୍ଦନ ସେଠି ମିଳିବା କଷ୍ଟ ହୁଏ, ସେଠି ବେଗୁନିଆ ଚେରଟେ ଧାରଣ କଲେ ମଧ୍ୟ ଭଲ ହେବ। ବା କିଛି ନା ଡଙ୍ଗାର ଆଗମ କଣ୍ଟା ବା ଘୋଡ଼ା ନାଲ ଶନିର ପ୍ରତିକାର ରାହୁଙ୍କୁ କାମ ଦିଏ। ଗୋମେଦ ରତ୍ନ ଧାରଣ କରିପାରିବେ କିମ୍ବା ଚାରିମୁଖୀରେ ଯେଉଁ ରୁଦ୍ରାକ୍ଷ କହିଲେ ଧାରଣ କରିପାରିବେ। ଆଉ ଗୋଟେ କାମ କରିବେ, ଜରାଜୀର୍ଣ୍ଣ ବ୍ୟକ୍ତି ବା ଚଣ୍ଡାଳ ଭୋଜନ କରିବା ପ୍ରିୟ ହେବେ। ଯାହାକୁ ଦେଖିବେ ଅସହାୟ, ନିରୁପାୟ, ନିଷ୍କ୍ରିୟ, ନିସ୍ତେଜ ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ ସକ୍ଷମ ଅନୁସାରେ। କେତୁ ଚାଲୁଛି, କେତୁ ପାଇଁ ପୀଡ଼ା। ମଙ୍ଗଳବାର କେତୁ କୁଜବତ ଫଳ ଦିଅନ୍ତି। ମଙ୍ଗଳବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ ପାରିବେ ଯଦି ବଜ୍ରତ ଧାରଣ କରିପାରିବେ। ଆଉ ଚେର ହିସାବରେ କେବେ ସେ ଅଶ୍ୱଗନ୍ଧା ଚନ୍ଦନ ତ ମିଳିବା କଷ୍ଟ, ଆପଣ ବେଗୁନିଆ ଚେରଟା ଧାରଣ କରିପାରିବେ। ତତ୍ସଙ୍ଗେ ସାଙ୍ଗେ ଦେଖିବେ ଯେଉଁ ବ୍ୟକ୍ତିମାନେ ଯେତେ ଡାକ୍ତରଖାନାରେ ଅସହାୟ ପଡ଼ିଛନ୍ତି, କି ଗୋଡ଼ କଟିଯାଇଛି, କାହା ହାତ କଟିଯାଇଛି, କି ଖାଇବାକୁ ପାଉନି, ଜରାଜୀର୍ଣ୍ଣ ଅବସ୍ଥାରେ, ବିକ୍ଷିପ୍ତ ଅବସ୍ଥାରେ, ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ଏହାଦ୍ୱାରା ମଧ୍ୟ କେତୁଙ୍କର ପ୍ରଭାବ କଟିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆମେ ଆଲୋଚନା କରୁଥିଲେ ନବଗ୍ରହଙ୍କର ପ୍ରଭାବ କିଭଳି ଆମେ ଜାଣିବା। ସାର୍, ଆପଣଙ୍କ ପ୍ରଶ୍ନ ଥିଲା, ସାର୍ ନବଗ୍ରହ ଜନିତ ଜଣେ ବ୍ୟକ୍ତି ଉପରେ ପ୍ରଭାବ ପଡ଼ୁଥିଲା, ଆମେ ଜାଣିବା କେମିତି? ମୁଁ କହିଥିଲି ଅନୁଭବରୁ ଜାଣିବେ। ଅନୁଭବ ଅନୁଭୂତି ସତ୍ୟ ହୋଇଥାଏ। ସେ ଅନୁଭବକୁ ପାଥେୟ କରି ଯଦି ଶୁଭ ହେଉଛି ତାର ପ୍ରତିକାର ଆନା ଆବଶ୍ୟକ। ଯଦି ଅଶୁଭ ହେଉଥାଏ ତାହେଲେ ଯାହା ଯାହା ପ୍ରତିକାର କହିଲି, ଏକାଧିକ ପ୍ରତିକାର ମାନ ପାଳନ ବାରଣ ଧାରଣ, ତାକୁ ଆପଣ ସକ୍ଷମ ଅନୁସାରେ ଶ୍ରଦ୍ଧା ଅନୁସାରେ ପାଳନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି କାର୍ଯ୍ୟକ୍ରମ ଆଗକୁ କ୍ରମଶଃ ଜାରି ରହିବ। ଯେ ଆପଣମାନଙ୍କ ଭଲ ପାଇବା ରହିଥିବ, ସେଇ ସୁମତାମତ ଦେଉଥିବେ, ଆଉ ଯଦି ପ୍ରୋଗ୍ରାମଟି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର ମଧ୍ୟ କରୁଥିବେ। ଏବେ ରହୁଅଛି ଆପଣମାନଙ୍କର ସୁମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।